ଦରଦାମ ବୃଦ୍ଧିକୁ ନେଇ ରାଜଧାନୀରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଏଲପିଜି ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରତିବାଦ ରାଲି। ଛାତ୍ର କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ ମାଷ୍ଟରକ୍ୟାଣ୍ଟିନ ଛକଠାରୁ ରାମ ମନ୍ଦିର ଛକ ଯାଏ ଏକ ରାଲି କରିଥିଲା। ଛାତ୍ର କଂଗ୍ରେସ ରାସ୍ତାରେ ନିଆଁ ଜଳାଇ ଦରଦାମ ବୃଦ୍ଧି ପ୍ରତିବାଦ କରିଥିଲା। ଏଥିସହିତ ଉତ୍ତେଜନାକୁ ଦେଖି କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ଲଗାତାର ଦର ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଛି କଂଗ୍ରେସ। ଆଗାମୀ ଦିନରେ ହାଣ୍ଡିଶାଳରେ କେନ୍ଦ୍ର ବିରୋଧରେ ଲଢ଼େଇ ଆରମ୍ଭ ହେବ ବୋଲି କହିଛି ଛାତ୍ର କଂଗ୍ରେସ।
ଡାଲି ହଉ, ତେଲ ହଉ, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲିଛି। ଆପଣ ଘରେ ରୋଷେଇ କରିବାକୁ ଲୋକମାନେ ସଂଘର୍ଷ କରୁଥିଲେ, ଚିନ୍ତା କରୁଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ ଗ୍ୟାସ୍ ଏତେ ଦର ବଢ଼ିଲାଣି, ନିଶ୍ଚିତ ୟା ପରେ ବ୍ୟବହାର କରିବାକୁ ଲୋକମାନେ ଚିନ୍ତା କରିବେ। ଆଜି ଆମେ ସାଧାରଣକୁ ଚେତେଇକି ଆସିଛୁ, ପଦଯାତ୍ରା କରିକି ମାଧ୍ୟମ ଚେତଉଛୁ, ଯଦି ହାଣ୍ଡିଶାଳରୁ ବିପ୍ଳବ ଆରମ୍ଭ ନହେଲେ ଏ ସରକାର ଚେତିବ ନାହିଁ।